ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆଦି ପୁସ୍ତକ ତାର 3 ପର୍ବରେ ଆମମାନେ ଆଜି କିଛି ବିଷୟ ଅଧ୍ୟୟନ କରିବାକୁ ଯିବା। ଏଦନ ଉଦ୍ୟାନରେ ତିନୋଟି ବୃକ୍ଷର ନାମ ପ୍ରଭୁ ଶାସ୍ତ୍ରରେ ଉଲ୍ଲେଖ କରିଥିବାର ଆମେ ଦେଖିପାରୁ। ତେବେ ସେ ତିନୋଟି ବୃକ୍ଷର ନାମ କଣ, ତାହା ଟିକେ ଦେଖନ୍ତୁ। ବାଇବେଲ ଶାସ୍ତ୍ରରେ ଲେଖାଯାଏ ଯେ ଉଦ୍ୟାନର ମଧ୍ୟସ୍ଥଳରେ, ବାକ୍ୟରେ ଲେଖା ଅଛି, ଉଦ୍ୟାନର ମଧ୍ୟସ୍ଥଳରେ ଦୁଇଟି ବୃକ୍ଷ ଥିଲା ଆଉ ସେ ଦୁଇଟି ବୃକ୍ଷ ବିଷୟରେ ପ୍ରଭୁ ଆଜ୍ଞା ଦେଇଥିଲେ। ସେ ଦୁଇଟି ବୃକ୍ଷର ନାମ ଲେଖାଯାଏ ଯେ 16 ଆଉ 17 ପଦ ପଢି ଦଉଛି। 2 ପର୍ବ 16-17 ପଦ। ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ, ସେହିଦିନ ନିତାନ୍ତ ମରିବ। ଯେଉଁଦିନ ତାହା ଖାଇବ, ସେହିଦିନ ନିତାନ୍ତ ମରିବ। ଏଠି ଗୋଟେ ବୃକ୍ଷର ନାମ ଲେଖାଯାଇଛି, ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ। ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ପ୍ରଭୁ ତାଙ୍କୁ ଖାଇବାକୁ ମନା କରିଥିଲେ। ଆଉ 9 ପଦରେ ଜୀବନ ବୃକ୍ଷର ଫଳର ବୃକ୍ଷ ବିଷୟ ଲେଖାଯାଏ। 9 ପଦ ପଢିଦିଏ। ସଦାପ୍ରଭୁ ପରମେଶ୍ୱର ସେଇ ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେଇ ଉଦ୍ୟାନର ମଧ୍ୟ ସ୍ଥାନରେ ଅମୃତ ବୃକ୍ଷ, ପୁଣି ସେଇ ଉଦ୍ୟାନର ମଧ୍ୟ ସ୍ଥାନରେ ଅମୃତ ବୃକ୍ଷ ଓ ସଦସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ସମସ୍ତ ପ୍ରକାର ବୃକ୍ଷ ଉଦ୍ୟାନରେ ଥିଲା, କିନ୍ତୁ ବିଶିଷ୍ଟ ବୃକ୍ଷ ଦୁଇଟି କେନ୍ଦ୍ର ସ୍ଥଳରେ, ମଧ୍ୟ ସ୍ଥଳରେ ଥିଲା। ଆଉ ସେଇ ଦୁଇଟି ବୃକ୍ଷର ନାମ ହେଉଛି ଅନନ୍ତ ବା ଅମୃତ ବୃକ୍ଷ ଓ ସଦସତ୍ ଜ୍ଞାନଦାୟକ ବୃକ୍ଷ। ଏଇ ଦୁଇଟି ବୃକ୍ଷର ନାମ ଦୁଇ ପର୍ବରେ ଲେଖାଯାଏ। ଏଇ ଦୁଇଟି ବୃକ୍ଷ ବିଷୟରେ ପ୍ରଭୁ ଆଜ୍ଞା ଦେଇଥିଲେ ଯେ ତୁମେ ଅମୃତ ବୃକ୍ଷର ଫଳ ଖାଇବ, କିଛି ବାଧା ନାହିଁ, କିନ୍ତୁ ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବାକୁ ପ୍ରଭୁ ମନା କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମମାନେ ଦେଖୁ 3 ପର୍ବରେ ସର୍ପ ନାରୀକୁ ଭୁଲାଇଲା ଆଉ ନାରୀ ସେଇ ସଦସତ୍ ଜ୍ଞାନଦାୟକ ବୃକ୍ଷରୁ ଫଳକୁ ତୋଳିଲେ, ନିଜେ ଭକ୍ଷଣ କଲେ ଏବଂ ନିଜ ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଭକ୍ଷଣ କଲେ। ତ ଏଇ ପ୍ରକାରେ ଈଶ୍ୱରଙ୍କ ଆଜ୍ଞାକୁ ସେମାନେ ଲଙ୍ଘନ କରିବାର ଗୋଟେ ଘଟଣା ଆଦି ପୁସ୍ତକରେ ଉଲ୍ଲେଖ ଅଛି, ଆମେମାନେ ଜାଣୁ। ତାପରେ ତୃତୀୟ ବୃକ୍ଷର ନାମ ଆସେ। ସେ ତୃତୀୟ ବୃକ୍ଷର ନାମ କି ପ୍ରକାର ଆସେ ଦେଖନ୍ତୁ। ସେମାନେ 3 ପର୍ବ 7 ପଦରେ ତୃତୀୟ ବୃକ୍ଷର ନାମ ଲେଖା ଅଛି। ଆଦି ପୁସ୍ତକ 3 ପର୍ବ 7 ପଦରେ ଉଦ୍ୟାନ ମଧ୍ୟରେ ଥିବା ବୃକ୍ଷମାନଙ୍କ ମଧ୍ୟରୁ ଗୋଟେ ତୃତୀୟ ବୃକ୍ଷର ନାମ ଲେଖାଯାଇଛି। ଆଉ ସେଇ ନାମ ହଉଛି ଡିମୁରି ବୃକ୍ଷ। 7 ପଦ ଲେଖାଯାଏ, ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଁ ଘାଗରା ବନାଇଲେ। ତ ଏଇଠୁ ଆରମ୍ଭ ହୁଏ ଡିମିରି ବୃକ୍ଷର କାହାଣୀ। ଡିମିରି ବୃକ୍ଷ ଏଦନ ଉଦ୍ୟାନରେ ଥିଲା। ଡିମିରି ବୃକ୍ଷ ଏଦନ ଉଦ୍ୟାନରେ ଥିଲା ଆଉ ଇଏ ତୃତୀୟ ବୃକ୍ଷ ଭାବରେ ସେଇ ସ୍ଥାନରେ ଦେଖାଯାଉଛି। ସମସ୍ତ ପ୍ରକାର ବୃକ୍ଷ ଅଛନ୍ତି, ଅନେକ ଅସଂଖ୍ୟ ଅସଂଖ୍ୟ ସୁଦୃଶ୍ୟ ଏବଂ ଫଳ ଉତ୍ପନ୍ନକାରୀ ବୃକ୍ଷ ଅଛନ୍ତି, କିନ୍ତୁ ସମସ୍ତଙ୍କର ନାମ ଲେଖାଯାଇ ନାହିଁ। ବାଇବଲରେ ତିନୋଟି ବୃକ୍ଷର ନାମ ପ୍ରଥମେ ଉଲ୍ଲେଖ କରାଗଲା: ଅମୃତ ବୃକ୍ଷ, ସଦସତ୍ ଜ୍ଞାନ ଦାୟକ ଫଳର ବୃକ୍ଷ ଏବଂ ତୃତୀୟରେ ଡିମୁରି ବୃକ୍ଷ। ତେବେ ପ୍ରଥମ ଦୁଇଟି ବୃକ୍ଷ ବିଷୟରେ ତ ଆମେ ଅନେକ ଚର୍ଚ୍ଚା ଶୁଣିଛୁ। ପ୍ରଥମ ଦୁଇଟି ବୃକ୍ଷର ବିଷୟରେ ଚର୍ଚ୍ଚା କଣ? ଯେ ପ୍ରଭୁ ଅମୃତ ବୃକ୍ଷର ଫଳ ଖାଇବାକୁ ମନା କରିନଥିଲେ। ମନୁଷ୍ୟ ଅମୃତ ବୃକ୍ଷର ଫଳ ଖାଇ ପାରିଥାନ୍ତା। ଆଉ ଯଦି ମନୁଷ୍ୟ ଅମୃତ ବୃକ୍ଷର ଫଳ ଖାଇଥାନ୍ତା, ତାହେଲେ କଣ ହେଇଥାନ୍ତା? ବାକ୍ୟରେ ଲେଖା ହେଇଛି, ଯଦି ଅମୃତ ବୃକ୍ଷର ଫଳ ଖାଇବ, ତାହେଲେ ସେ ଅନନ୍ତ ଜୀବୀ ହେବ। ଆଦି ପୁସ୍ତକ 3 ପର୍ବ 22 ପଦରେ ତାର ସୂଚନା ଆମେ ଦେଖୁ। ଆଦି ପୁସ୍ତକ 3 ପର୍ବ 22 ପଦରେ ଦେଖନ୍ତୁ କଣ ଲେଖା ଅଛି। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୁଅଇ ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବାରୁ ମନୁଷ୍ୟର ଜୀବନରେ ମୃତ୍ୟୁ ପ୍ରବେଶ କଲା। ସେ ପାପୀ ହେଇଗଲା, ଈଶ୍ୱରଙ୍କ ଆଜ୍ଞା ଲଙ୍ଘନକାରୀ ହେଲା ଏବଂ ଈଶ୍ୱରଙ୍କର ଦଣ୍ଡର ପାତ୍ର ହେଲା। ତେବେ ଈଶ୍ୱରଙ୍କର ଗୌରବ ରହିତ ହେଇଗଲା, ସେ ଉଲଙ୍ଗତା ଅନୁଭବ କରିପାରିଲା। ଏଇ ପ୍ରକାର ଦଶାରେ, ପତିତ ଦଶାରେ ଯଦି ସେ ଅନନ୍ତ ବା ସେ ଅମୃତ ବୃକ୍ଷର ଫଳ ଖାଇଥାନ୍ତା, ତାହେଲେ ସବୁବେଳେ ପାଇଁ ସେ ପାପୀ ହେଇକିରି ଅନନ୍ତ ଜୀବନରେ ପାପୀ ହେଇକି ରହିଥାନ୍ତା। ତେଣୁ ପ୍ରଭୁ ମନୁଷ୍ୟକୁ ଏଦନ ଉଦ୍ୟାନରୁ ବାହାର କରିଦେଲେ। ଏଇଟା ଶୁଣିଲା ବେଳକୁ ଦୁଃଖ ଲାଗୁଛି। ପ୍ରଭୁ ନିଜ ସୃଷ୍ଟ ମନୁଷ୍ୟକୁ ନିଜ ହାତରେ ବନେଇଲେ, ଏତେ ପ୍ରେମରେ, ଏତେ ଆଦରରେ ତାକୁ ଗଢିଲେ, କିନ୍ତୁ ଦିନ ଆସିଲା, ସମୟ ଆସିଲା, ନିଜ ହାତରେ ତାକୁ ବାହାର କରିଦେଲେ। କିନ୍ତୁ ଏଥିରେ ମଧ୍ୟ ପ୍ରଭୁଙ୍କର ପ୍ରେମକୁ ଆମେ ଅନୁଭବ କରିପାରୁ। ମନୁଷ୍ୟକୁ ଯଦି ପ୍ରଭୁ ଏଦନ ଉଦ୍ୟାନରୁ ବାହାର କରିଦେଇ ନଥାନ୍ତେ, ସେଇ ପ୍ରକାର ପତିତ ଦଶାରେ ଯଦି ପ୍ରଭୁ ଏଦନ ଉଦ୍ୟାନରେ ମନୁଷ୍ୟକୁ ଛାଡି ଦେଇଥାନ୍ତେ, ତାହେଲେ ମନୁଷ୍ୟ ସବୁଦିନ ପାଇଁ ପାପୀ ହେଇଯାଇଥାନ୍ତା। ମନୁଷ୍ୟ ସବୁଦିନ ପାଇଁ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇକିରି ଅନନ୍ତ କାଳ ପାଇଁ ରହିଥାନ୍ତା। କିନ୍ତୁ ପ୍ରଭୁଙ୍କର ପ୍ରେମ ମନୁଷ୍ୟ ବିଷୟରେ ପ୍ରଭୁଙ୍କର ଗୋଟେ ଯୋଜନାକୁ ସୃଷ୍ଟି କଲା। ଆଉ ସେ ପ୍ରେମ ଦ୍ଵାରା ମନୁଷ୍ୟ ବିଷୟରେ ପ୍ରଭୁ ଚିନ୍ତା କଲେ ଯେ ବର୍ତ୍ତମାନ ମନୁଷ୍ୟ ପାପୀ ହେଲା, ତା ଭିତରେ ଅବାଧ୍ୟତା ଆସିଲା, ସେ ଗୌରବ ରହିତ ହେଇଛି। ସେ ଏଇ ପ୍ରକାରେ ଯଦି ଅମୃତ ବୃକ୍ଷର ଫଳ ଖାଇବ, ଉଦ୍ୟାନରେ ରହିବ, ତାହେଲେ ସେ ଚିରଦିନ ପାଇଁ ପାପୀ ଦଶାରେ ରହିବ। ତେଣୁ ମନୁଷ୍ୟକୁ ଏଦନ ଉଦ୍ୟାନରୁ ବାହାର କରିଦେଲେ ଆଉ ମନୁଷ୍ୟକୁ ମରିବା ପାଇଁ ଛାଡିଦେଲେ। ମରିବା ପାଇଁ ଛାଡିଦେଲେ। ଶରୀରରେ ସେ ମରୁ, କିନ୍ତୁ ଆତ୍ମା ପାଇଁ, ମନୁଷ୍ୟର ଆତ୍ମାର ପୁନରୁଦ୍ଧାର ପାଇଁ, ମନୁଷ୍ୟକୁ ଅନନ୍ତ ଜୀବନର ପୁନରୁଦ୍ଧାର ପାଇଁ ପ୍ରଭୁ ଗୋଟେ ଯୋଜନା ମଧ୍ୟ ପ୍ରସ୍ତୁତ କରିବା ବିଷୟରେ 3 ପର୍ବରେ ଆମମାନେ ଦେଖୁ। 3 ପର୍ବରେ ଯେତେବେଳେ ଏଇ ଅଜ୍ଞାନତା ବା ଏଇ ଅବାଧ୍ୟତା ସକାଶୁ ପ୍ରଭୁ ସେମାନଙ୍କୁ ଦଣ୍ଡ ଦେଉଛନ୍ତି, ଦଣ୍ଡ ଦେବା ସମୟରେ ସର୍ପକୁ ଅଭିଶାପ ଦେଲେ। ସର୍ପକୁ ଅଭିଶାପ ଦେଲେ, ଆଦମକୁ ଓ ନାରୀକୁ ଅଭିଶାପ ଦେଇନାହାନ୍ତି। ପ୍ରଥମ ଅଭିଶାପ ସର୍ପ ଉପରକୁ ଆସିଲା। ଆଉ ସେ ଅଭିଶାପ ଦେଇ କହିଲେ, ତ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମ୍ଭେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜୀବନ ଧୂଳି ଖାଇବ। ସର୍ପକୁ ପ୍ରଭୁ ଅଭିଶାପ ଦେଇ କହିଲେ, ଯାବଜୀବନ ଧୂଳି ଖାଇବ। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାହାଙ୍କ ବଂଶ ମଧ୍ୟରେ ବୈର ଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାର ଗୋଇଠିକି ଆଘାତ କରିବ। ସେ ତୁମର ମସ୍ତକକୁ ଆଘାତ କରିବ। ନାରୀର ବଂଶ, ନାରୀ ଠାରୁ ଜଣେ ଉତ୍ପନ୍ନ ହେବେ ନାରୀର ବଂଶ ଭାବରେ, ଆଉ ସେ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବେ, ଆଉ ସର୍ପ ତାହାଙ୍କ ବଂଶର ଗୋଇଠିକି ଆଘାତ କରିବ। ଏଇ ବିଷୟ 3 ପର୍ବ 15 ପଦରେ ଲେଖାଯାଏ। ଆଉ ଏଇ ବିଷୟକୁ ଯଦି ଆପଣ ଧ୍ୟାନ କରିବେ, ଚିନ୍ତା କରିବେ, ଏଇ ସ୍ଥାନରେ ଆମେ ଦେଖିପାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଇଏ ଗୋଟେ ଭାବବାଣୀ ଥିଲା। ଆଦି ପୁସ୍ତକ 3 ପର୍ବ 15 ପଦ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଏକ ଭାବବାଣୀ, ଅର୍ଥାତ୍ ପରିତ୍ରାଣର, ଉଦ୍ଧାରର ମାର୍ଗ ପ୍ରଭୁ ଯୋଜନା କରିଛନ୍ତି, ସେ ତାର ଏକ ଆଭାସ 3 ପର୍ବ 15 ପଦରୁ ପାଉ। ପତିତ ମନୁଷ୍ୟକୁ, ପାପୀ ମନୁଷ୍ୟକୁ ପରିତ୍ରାଣ କରିବା ପାଇଁ ଈଶ୍ୱର ନିଜେ ନାରୀର ଗୋଟେ ବଂଶକୁ ଉତ୍ପନ୍ନ କରିବେ। ଆଉ ସେ ନାରୀର ବଂଶ କଣ କରିବ? ସର୍ପ ଅର୍ଥାତ୍ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିବ। ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବେଳେ ସଫଳ ହେଲା। ସେଥିପାଇଁ ବାକ୍ୟରେ ଲେଖାଯାଏ, ଗାଲାତୀୟ 4 ପର୍ବ 4 ପଦରେ ଲେଖା ଅଛି ଯେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। 4 ପର୍ବ ତାର 4 ପଦରେ ଲେଖା ଅଛି, ପଢି ଦଉଛି। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ସେ କାହିଁକି ସ୍ତ୍ରୀ ଜାତ ହେଲେ? ସେ ସ୍ତ୍ରୀ ଜାତ କାହିଁକି ହେଲେ? କାରଣ ଆଦି ପୁସ୍ତକ 3 ପର୍ବ 15 ପଦରେ ମନୁଷ୍ୟର ପ୍ରଥମ ପାପର ପ୍ରାୟଶ୍ଚିତ, ପ୍ରଥମ ପାପରୁ ମୁକ୍ତ କରିବାର ଯୋଉ ଯୋଜନା ଆଦି ପୁସ୍ତକ 3 ପର୍ବ 15 ପଦରେ ପ୍ରାରମ୍ଭରୁ ପ୍ରଭୁ ଏଇ ଯୋଜନା କରିଛନ୍ତି। ସେଇ ଯୋଜନାକୁ ସଫଳ କରିବା ପାଇଁ ନାରୀର ବଂଶ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ। ନାରୀର ବଂଶ ବୋଲି କହିଲେ ନାରୀ ଠାରୁ ଉତ୍ପନ୍ନ ହେବେ। କିଏ ସେ ନାରୀର ବଂଶ? ଏଇ ନାରୀର ବଂଶ ଭାବରେ ସ୍ୱୟଂ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ନାରୀ ଅର୍ଥାତ୍ ସ୍ତ୍ରୀ ଗର୍ଭଜାତ ହୋଇ ଏ ପୃଥିବୀକୁ ଆସିଲେ। ସେ ବ୍ୟବସ୍ଥା ଅଧୀନ ହେଲେ, ଯେଉଁ ବ୍ୟବସ୍ଥା ମନୁଷ୍ୟ ଲଙ୍ଘନ କରିଥିଲା। ପ୍ରଥମ ଯୋହନରେ ଲେଖାଯାଏ, ବ୍ୟବସ୍ଥା ଲଙ୍ଘନ ହିଁ ପାପ। ପ୍ରଥମ ମନୁଷ୍ୟ ବ୍ୟବସ୍ଥା ଲଙ୍ଘନ କରିବାରୁ ପାପୀ ହେଲା। କିନ୍ତୁ ଶେଷ ଆଦମ, ଯୀଶୁଙ୍କର ଅନ୍ୟ ନାମ ଅଛି, ତାଙ୍କୁ ଶେଷ ଆଦମ ବୋଲି ମଧ୍ୟ ଯୀଶୁଙ୍କୁ କୁହାଯାଏ। ଏହି ଶେଷ ଆଦମ ସେ ନାରୀର ସ୍ତ୍ରୀ ଗର୍ଭଜାତ ହେଲେ, ନାରୀର ବଂଶ ଭାବରେ ଆସିଲେ, ବ୍ୟବସ୍ଥାର ଅଧୀନସ୍ଥ ହେଲେ, ବ୍ୟବସ୍ଥାକୁ ଲଙ୍ଘନ କଲେ ନାହିଁ, ବ୍ୟବସ୍ଥାକୁ ପାଳନ କଲେ, ବ୍ୟବସ୍ଥାର ମୂଲ୍ୟ ଦେଲେ। ବ୍ୟବସ୍ଥା ପାପର ପ୍ରାୟଶ୍ଚିତ କରିବା ପାଇଁ ବ୍ୟବସ୍ଥାର ମୂଲ୍ୟ ଦେଲେ। ଆଉ ଶୟତାନ ବା ସର୍ପ ତାଙ୍କ ଗୋଇଠିକି ଆଘାତ କଲା, ତାହାଙ୍କୁ କ୍ରୁଶରେ ଚଢାଇଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଯେ ଶୟତାନ, ତାର ମସ୍ତକକୁ ଚୂର୍ଣ୍ଣ କଲେ। ହାଲେଲୁୟା! ପ୍ରଭୁଙ୍କ ନାମର ଗୌରବ ହେଉ। ସେଥିପାଇଁ ଆଗକୁ ଆମେ ପଢିବା ଯେ ନାରୀକୁ ପ୍ରଭୁ ଏଇ କଥା କହିଥିଲେ, ନାରୀକୁ ଏ କଥା କହିଥିଲେ ଯେ ତୁମର ବଂଶ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ, ସେଥିରେ ତୁମେ ପାପର ପ୍ରାୟଶ୍ଚିତ ପାଇବ। 4 ପର୍ବ 1 ପଦ ପଢନ୍ତୁ। ଆଦି ପୁସ୍ତକ 4 ପର୍ବ 1 ପଦ ଲେଖା ଅଛି, ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଲାଭ ନାମକ ଗୋଟେ ପୁତ୍ର ପ୍ରସବ କରି କହିଲେ। କଣ କହିଲେ? ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ନାରୀ ଏତେ ଆନନ୍ଦିତ ହେଇଗଲେ ଯେତେବେଳେ ତାଙ୍କର ଗୋଟେ ପୁଅ ଜନ୍ମ ହେଲା, ପ୍ରଥମ ପୁତ୍ର କଇନ ଜନ୍ମ ହେଲା। କଇନ ଶବ୍ଦର ଅର୍ଥ ଲାଭ। ସଦାପ୍ରଭୁଙ୍କ ସାହାଯ୍ୟରେ ମୋର ଗୋଟେ ନର ଲାଭ ହେଇଛି। କାହିଁକି? ପ୍ରଭୁ କହିଥିଲେ, ତୁମର ବଂଶ ବା ତୁମର ପୁତ୍ର ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ, ତୁମର ପାପ ପ୍ରାୟଶ୍ଚିତ ହେଇଯିବ। ତେଣୁ ନାରୀର ଗର୍ଭରୁ ଯେ ଜାତ ହେଲା ପ୍ରଥମ ପୁତ୍ର, ନାରୀ ଭାବିଲେ, ଇଏ ବୋଧେ ସେଇ ବଂଶ ମୋର, ଇଏ ବୋଧେ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ ଆଉ ଏବେ ଆମର ପାପର ପ୍ରାୟଶ୍ଚିତ ହେଇଯିବ, ଆମେ ପୁନର୍ବାର ଏଦନ ଉଦ୍ୟାନକୁ ପ୍ରବେଶ କରିବାର ସୁଯୋଗ ପାଇବୁ। କିନ୍ତୁ ଦୁଃଖର ବିଷୟ, ନାରୀର ପ୍ରଥମ ସନ୍ତାନ ବା କଇନ ସେ ସର୍ପର ମସ୍ତକକୁ ଚୂର୍ଣ୍ଣ କଲା ନାହିଁ, ନିଜର ଭାଇର ମସ୍ତକକୁ ଚୂର୍ଣ୍ଣ କଲା। ସେ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବା ନିମନ୍ତେ ନିଯୁକ୍ତ ନଥିଲା, ସର୍ପର ମସ୍ତକକୁ ଚୂର୍ଣ୍ଣ କଲା ନାହିଁ, ବରଂ ସର୍ପ ତା ଭିତରେ ପ୍ରବେଶ କରି ତାର ଭାଇ, ସାନ ଭାଇ ଯେ ହେବଲ, ହେବଲକୁ ସେ କଣ କଲା? କ୍ଷେତରେ ପାଇକି ତାକୁ ମାରି ପକେଇଲା। ସେ ପ୍ରଥମ ନରଘାତକ ହେଲା। ସେ ଶୟତାନ ଘାତକ ହେବା କଥା, ସର୍ପର ମସ୍ତକ ଚୂର୍ଣ୍ଣ କରିବା ବ୍ୟକ୍ତି ହେବା କଥା, କିନ୍ତୁ ସେ ନରଘାତକ ହେଲା। ଆଉ ବାକ୍ୟ ଲେଖା ଅଛି, ପ୍ରଥମ ଅଭିଶପ୍ତ ପୁରୁଷ ହେଲା। ପ୍ରଥମ ଅଭିଶପ୍ତ ପୁରୁଷ ହେଲା। ବାକ୍ୟରେ ପ୍ରଭୁ କହିଲେ 4 ପର୍ବ 11 ପଦରେ, ଏ ନିମନ୍ତେ ଯେଉଁ ଭୂମି ତୁମ୍ଭ ହସ୍ତରୁ ତୁମ ଭାଇର ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେଇ ଭୂମିରେ ତୁମ୍ଭେ ଏବେ ଶାପଗ୍ରସ୍ତ ହେଲ। ତୁମ୍ଭେ ଶାପଗ୍ରସ୍ତ ହେଲ। ଆଦମ ଶାପଗ୍ରସ୍ତ ହେଇନଥିଲେ, ନାରୀ ଶାପଗ୍ରସ୍ତ ହେଇନଥିଲେ, କିନ୍ତୁ କଇନ ଶାପଗ୍ରସ୍ତ ହେଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇସବୁ ବିଷୟ ଆଦି ପୁସ୍ତକରେ ଆମମାନେ ଅତି ସୁନ୍ଦର ଭାବରେ ତାକୁ ଧ୍ୟାନ କଲେ ତା ଭିତରେ ଅନେକ ରହସ୍ୟ ବିଷୟ ଆମେ ପାଇପାରୁ। ତେବେ ଆଜିର ଚିନ୍ତା, ଆଜିର ଧ୍ୟାନର ବିଷୟ ମାନେ ଡିମୁରି ବୃକ୍ଷ ବିଷୟରେ ଟିକେ ଧ୍ୟାନ କରିବା ବୋଲି ଆରମ୍ଭ କରିଛୁ। ତୃତୀୟ ବୃକ୍ଷ ଭାବରେ ତାର ନାମ ଆମେ ଦେଖୁ ବାଇବେଲରେ ଡିମୁରି ବୃକ୍ଷ। ବାକ୍ୟ ଲେଖା ଅଛି, ଯେତେବେଳେ ନାରୀ ଓ ଆଦମ ଉଭୟ ଫଳ ଖାଇଲେ, ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଲା। 7 ପଦ ଲେଖା ଅଛି, 3 ପର୍ବ 7 ପଦ, ତହିଁରେ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଇ ଘାଗରା ବନାଇଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଲା। ଶୟତାନ ସେମାନଙ୍କୁ କହିଥିଲା କଣ ବୋଲି ଯେ ଏଇ ଫଳ ଖାଇଲେ ତୁମେ ମରିବ ନାହିଁ, ବରଂ ତୁମର ଚକ୍ଷୁ ପ୍ରସନ୍ନ ହେବ, ତୁମେ ପରମେଶ୍ୱରଙ୍କ ପରି ଭଲ ମନ୍ଦର ଜ୍ଞାନ ପାଇବ। ଚକ୍ଷୁ ପ୍ରସନ୍ନ ହେବ, ଭଲ ମନ୍ଦର ଜ୍ଞାନ ପାଇବ। ଚକ୍ଷୁ ପ୍ରସନ୍ନ ହେଲା, ହେଲେ ସେମାନେ ଭଲ ମନ୍ଦର ଜ୍ଞାନ ପାଇଲେ କି? ଦେଖନ୍ତୁ, 7 ପଦକୁ ଦେଖିଲେ ସେମାନେ କି ପ୍ରକାର ଜ୍ଞାନ ପାଇଲେ। ତହିଁରେ ସେମାନଙ୍କର ଚକ୍ଷୁ ତ ପ୍ରସନ୍ନ ହେଲା, ସେମାନେ ନିଜ ଉଲଙ୍ଗତାର ବୋଧ ପାଇଲେ। ଅର୍ଥାତ୍ ନିଜର କମି ସେମାନଙ୍କୁ ଦେଖାଗଲା, ନିଜର ଅଭାବ ସେମାନଙ୍କୁ ଦେଖାଗଲା। ଭଲ ଆଉ କିଛି ଦେଖାଗଲା ନାହିଁ, ସବୁ ନେଗେଟିଭ ବିଷୟ ଦେଖାଗଲା। ଭଲ ମନ୍ଦର ଜ୍ଞାନ ପାଇବ, ଏଥିରେ ମନ୍ଦର ଜ୍ଞାନ ପ୍ରଥମେ ଆସିଗଲା, ଚକ୍ଷୁ ପ୍ରସନ୍ନ ହେଇଗଲା, କିନ୍ତୁ ପରମେଶ୍ୱରଙ୍କ ପରି ଜ୍ଞାନ ପାଇଲେ ନାହିଁ। ସେମାନେ ନିଜର ଉଲଙ୍ଗତାକୁ ଦେଖିପାରିଲେ। ତା ଆଗରୁ ସେମାନେ 2 ପର୍ବ 15 ପଦରେ ଲେଖାଯାଏ, ଆଦମ ଓ ତାଙ୍କର ଭାର୍ଯ୍ୟା ଦୁହେଁ ଉଲଙ୍ଗ ଥିଲେ ହେଁ ସେମାନଙ୍କ ଲଜ୍ଜାବୋଧ ନଥିଲା। ଉଲଙ୍ଗ ଥିଲେ ହେଁ ଲଜ୍ଜାବୋଧ ନଥିଲା। ତାମାନେ ସେମାନେ ଉଲଙ୍ଗତାକୁ ଦେଖିକିରି କିଛି ଫିଲ୍ କରୁନଥିଲେ, ଉଲଙ୍ଗତା ସକାଶୁ ଲଜ୍ଜା ଲାଗୁନଥିଲା। କିନ୍ତୁ ଏବେ ଲେଖା ଅଛି, ସେମାନେ ଉଲଙ୍ଗତାର ବୋଧ ପାଇଲେ, ଉଲଙ୍ଗତାର ବୋଧ ପାଇଲେ। ଆଉ 10 ପଦରେ ଲେଖା ଅଛି, ପରମେଶ୍ୱର ଯେତେବେଳେ ପଚାରିଲେ, "ତୁମେ କେଉଁଠାରେ?" ସେ ଉତ୍ତର କଲେ, "ମୁଁ ଉଦ୍ୟାନ ମଧ୍ୟରେ ତୁମର ରବ ଶୁଣି ଆପଣା ଉଲଙ୍ଗତା ସକାଶୁ ଭୀତ ହୋଇ ଲୁଚିଲି।" ଲଜ୍ଜିତ ହୋଇ ନୁହେଁ, ଭୀତ ହୋଇ ଲୁଚିଲି। ତାମାନେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରିବାରୁ ତାଙ୍କର ମହିମା, ତାଙ୍କର ଗୌରବ ରୂପ ବସ୍ତ୍ର ଯାହା ସେ ପରିଧାନ କରିଥିଲେ, ତାହା ସେମାନଙ୍କ ଜୀବନରୁ ଚାଲିଗଲା। ଏବଂ ସେମାନଙ୍କ ବିଷୟରେ ବାକ୍ୟରେ ଲେଖାଯାଏ, ନିଜର ଉଲଙ୍ଗତାର ବୋଧ ପାଇଲେ, ନିଜର ଅଭାବକୁ ଜାଣିପାରିଲେ। ପ୍ରଭୁଙ୍କର ମହିମା ତାଙ୍କର ଉଲଙ୍ଗତାକୁ ଜାଣିବାକୁ ଦେଉନଥିଲା, ତାଙ୍କର ଅଭାବକୁ ଜାଣିବାକୁ ଦଉନଥିଲା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଫିଲିପିୟ ପତ୍ରରେ ଗୋଟେ କଥା ଲେଖାଯାଏ ଯେ ଈଶ୍ୱର, ଗୌରବମୟ ଈଶ୍ୱର ତାଙ୍କର ଐଶ୍ୱର୍ଯ୍ୟ, ଗୌରବମୟ ଐଶ୍ୱର୍ଯ୍ୟରୁ ତୁମର ସମସ୍ତ ଅଭାବ ପୂର୍ଣ୍ଣ କରନ୍ତୁ। 4 ପର୍ବ 19 ପଦରେ ଲେଖାଯାଏ, ଫିଲିପିୟ 4 ପର୍ବ 19 ପଦ, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଏହି ସ୍ଥାନରେ ପ୍ରତ୍ୟେକ ଅଭାବ ବୋଲି ଲେଖାଯାଇଛି। ପ୍ରତ୍ୟେକ ଅଭାବ ବୋଲି କହିଲେ ଖାଲି ଫାଇନାନ୍ସିଆଲ ଅଭାବ ନୁହେଁ, ସ୍ପିରିଚୁଆଲ ଅଭାବ, ଫିଜିକାଲ ଅଭାବ, ଆଉ ସମସ୍ତ ପ୍ରକାର ମେଣ୍ଟାଲ ଅଭାବ, ସୋସିଆଲ ଅଭାବ। ମନୁଷ୍ୟ ଜୀବନ ଅନେକ ପ୍ରକାର ଅଭାବ ଅଛି। ସେଇ ସବୁ ଅଭାବକୁ ପ୍ରଭୁ ଖ୍ରୀଷ୍ଟଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଅଭାବ ସବୁ ପୂରଣ କରିବେ। ତାମାନେ ଏଦନ ଉଦ୍ୟାନରେ ଥିଲାବେଳେ ସେମାନେ ଏଇ ଐଶ୍ୱର୍ଯ୍ୟ, ଈଶ୍ୱରଙ୍କର ଗୌରବମୟ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଥିଲେ, ଅଭାବ ଅନୁଭବ କରୁନଥିଲେ। They never felt the lacking. They were clothed with the glory of God. ଈଶ୍ୱରଙ୍କର ମହିମାରେ ସେମାନେ ପରିପୂର୍ଣ୍ଣ ହେଇଥିଲେ। କିନ୍ତୁ ଯେତେବେଳେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲେ, ସେଇ ମହିମା ଚାଲିଗଲା, ଐଶ୍ୱର୍ଯ୍ୟ ଚାଲିଗଲା। They immediately felt a need. ଗୋଟିଏ ଅଭାବ ଅନୁଭବ କଲେ ଯେ ତାଙ୍କ ଜୀବନରେ ଅଭାବ ଆସିଗଲା। କଣ ଅଭାବ? ସେମାନେ ଉଲଙ୍ଗ ଅଛନ୍ତି। There is no protection. ସେମାନଙ୍କ ଲଜ୍ଜା ପ୍ରକାଶିତ ହେଉଛି ଆଉ ସେମାନଙ୍କୁ ଲାଗୁଛି ସମସ୍ତ ସୃଷ୍ଟି ସେମାନଙ୍କ ଲଜ୍ଜାକୁ ଦେଖୁଛି। ସେଥିପାଇଁ ସେମାନେ ଲଜ୍ଜିତ ହେଲେ। କେବଳ ଈଶ୍ୱରଙ୍କ ସମ୍ମୁଖରେ ଲଜ୍ଜିତ ହେଲେ ତାହା ନୁହେଁ, ସମସ୍ତ ସୃଷ୍ଟି ସମ୍ମୁଖରେ ସେମାନେ ଉଲଙ୍ଗ ହେଇଗଲେ। ପାପ କଲେ ମନୁଷ୍ୟ ଉଲଙ୍ଗ ହେଇଯାଏ ବୋଲି ବାକ୍ୟରେ ଲେଖା ଅଛି। ଯାତ୍ରା ପୁସ୍ତକ 32 ପର୍ବରେ ଗୋଟେ କଥା ଆମେ ଦେଖୁ। ସେଇ ସ୍ଥାନରେ ଲେଖାଯାଏ ଯେ ଯେତେବେଳେ ପରମେଶ୍ୱର ମୋଶାଙ୍କୁ ସିନୟ ପର୍ବତ ଉପରେ କଥା କହୁଥିଲେ, ସେତେବେଳେ ବାକ୍ୟରେ ଲେଖା ଅଛି ଯେ ତଳେ ଲୋକମାନେ ହାରଣଙ୍କ ନେତୃତ୍ୱରେ ସେମାନେ କଣ କରୁଛନ୍ତି? ଗୋଟେ ସୁବର୍ଣ୍ଣ ଗୋବତ୍ସ ନିର୍ମାଣ କରୁଛନ୍ତି। ଆଉ ଗୋବତ୍ସ ନିର୍ମାଣ କରି, ବାକ୍ୟରେ ଲେଖା ଅଛି, ଗୋବତ୍ସ ନିର୍ମାଣ କରି ସେ ଗୋବତ୍ସକୁ ନେଇକି ଆନନ୍ଦ କରୁଛନ୍ତି। ସେତେବେଳେ ପ୍ରଭୁ ମୋଶାଙ୍କୁ କହିଲେ, "ଶୀଘ୍ର ତଳକୁ ଯାଅ, ଲୋକମାନେ ଆପଣାକୁ ଭ୍ରଷ୍ଟ କଲେଣି।" ହଁ, ସେଥିରେ ପ୍ରଭୁ ତାଙ୍କୁ କହିଲେ, "ତୁମେ ଶୀଘ୍ର ତଳକୁ ଯାଅ, କାରଣ ଆମେ ଯୋଉ ଯୋଉ ଆଜ୍ଞା ସବୁ ଦେଉଛୁ, ସେଇ ସବୁ ବିଷୟ ସେମାନେ ପାଇବାର ଯୋଗ୍ୟ ନୁହନ୍ତି। ଦେଖ, ସେମାନେ ନିଜକୁ ଭ୍ରଷ୍ଟ କଲେଣି।" 7 ପଦ, 32 ପର୍ବ 7 ପଦ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, "ତୁମେ ଓହ୍ଲାଇ ଯାଅ, କାରଣ ତୁମ୍ଭର ଯେଉଁ ଲୋକମାନଙ୍କୁ ତୁମେ ମିଶରରୁ ବାହାର କରି ଆଣିଲ, ସେମାନେ ଆପଣା ମାନଙ୍କୁ ଭ୍ରଷ୍ଟ କରିଅଛନ୍ତି। ପ୍ରତିମା ପୂଜା କରିବା ଦ୍ୱାରା ସେମାନେ ଭ୍ରଷ୍ଟ ହେଲେ।" ଆଉ ସେ ଭ୍ରଷ୍ଟ ହେବା ସକାଶୁ ପ୍ରଭୁ ତାଙ୍କୁ ପଠେଇଲେ, "ଯାଅ ତଳକୁ।" ଆଉ ଯେତେବେଳେ ସେ ତଳକୁ ଆସିଲେ, ସେ ହାରଣକୁ କହିଲେ ଯେ ଲେଖା ଅଛି, ମୋଶା ହାରଣକୁ କହିଲେ, "ଏହି ଲୋକମାନେ ତୁମ ପ୍ରତି କଣ କଲେ ଯେ ତୁମ୍ଭେ ସେମାନଙ୍କ ଉପରେ ଏପରି ମହାପାପ ବର୍ତ୍ତାଇଅଛ?"
ଏ ପ୍ରକାର ମହାପାପ ବର୍ତ୍ତାଇ ଅଛ। ସେଥିରେ ଏଇ ଯୋଉ ବାକ୍ୟରେ ଆମେ ଦେଖୁ ଯେ ଏଇ ମହାପାପ କାହିଁକି ବର୍ତ୍ତାଇ ଅଛ? ତହିଁରେ ହାରଣ କହିଲେ, ଆମ୍ଭ ପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ନ ହେଉ। ଆପଣ ଜାଣନ୍ତି କି ଲୋକମାନେ ଦୁଷ୍ଟତାରେ ଆସକ୍ତ। ସେମାନେ ମତେ କହିଲେ, ଆମମାନଙ୍କୁ ଅଗ୍ରଗାମୀ ହେବା ପାଇଁ ଆମମାନଙ୍କ ନିମନ୍ତେ ଦେବତା ନିର୍ମାଣ କର, କାରଣ ଯେଉଁ ବ୍ୟକ୍ତି ଆମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ, ସେ ମୋଶାଙ୍କର କଣ ହେଲା ତାହା ଆମେ ଜାଣିନାହୁଁ। ତେବେ ମୁଁ କହିଲି, ତୁମମାନଙ୍କ ମଧ୍ୟରେ, ଦେଖନ୍ତୁ 25 ପଦରେ ଲେଖା ଅଛି, ଆଉ ମୋଶା ଲୋକମାନଙ୍କୁ ସ୍ୱେଚ୍ଛାଚାରୀ ଦେଖିଲେ, କାରଣ ହାରଣ ସେମାନଙ୍କୁ ଶତ୍ରୁଗଣ ମଧ୍ୟରେ ହାସ୍ୟାସ୍ପଦ ହେବା ଭଳି ସ୍ୱେଚ୍ଛାଚାରୀ କରି ଛାଡି ଦେଇଥିଲେ। ଶତ୍ରୁଗଣ ମଧ୍ୟରେ ହାସ୍ୟାସ୍ପଦ ହେବା ପରି ସ୍ୱେଚ୍ଛାଚାରୀ କରି ଛାଡି ଦେଇଥିଲେ। ଏଇ ଶତ୍ରୁଗଣ ମଧ୍ୟରେ ହାସ୍ୟାସ୍ପଦ ହେବା ଅର୍ଥାତ୍ they became naked before their enemies. ଶତ୍ରୁମାନଙ୍କ ସମ୍ମୁଖରେ ସେମାନେ ଉଲଗ୍ନ ହେଲା ପରି ଦେଖାଯାଉଥିଲେ, ହାସ୍ୟାସ୍ପଦ ହେଇଗଲେ। କାହିଁକି? ସେମାନଙ୍କର ପ୍ରୋଟେକ୍ସନ ଚାଲିଗଲା। ନିଜକୁ ଭ୍ରଷ୍ଟ କରିବା ସକାଶୁ, ପାପ ସକାଶୁ ପରମେଶ୍ୱରଙ୍କ ମହିମା ସେମାନଙ୍କଠାରୁ ଚାଲିଗଲା। ଶତ୍ରୁମାନଙ୍କ ସମ୍ମୁଖରେ they became open. ଶତ୍ରୁମାନଙ୍କ ସମ୍ମୁଖରେ ସେମାନେ ନେକେଡ ହେଇଗଲେ, ସେମାନେ ଉଲଙ୍ଗ ହେଇଗଲେ, ପ୍ରୋଟେକ୍ସନ ଚାଲି ଯାଇଛି। ଠିକ ସେ ପ୍ରକାର ଏଥିରୁ ଆମେ କଣ ବୁଝୁ ଯେ ଆଦମ ଏବଂ ନାରୀ ଯେତେବେଳେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲେ, they became naked. ସେମାନେ ଉଲଙ୍ଗ ହେଇଗଲେ, ଅର୍ଥାତ୍ ସେମାନଙ୍କ ପ୍ରୋଟେକ୍ସନ, ମହିମା ଚାଲିଗଲା। ସେମାନେ ଲଜ୍ଜିତ, ଲଜ୍ଜାର ବିଷୟକୁ ଦେଖିଲେ ଆଉ ଭୀତ ହେଲେ। They became frightened. ସେଥିପାଇଁ ସେମାନେ କଣ କଲେ? ବାକ୍ୟ ଲେଖା ଅଛି, ଡିମିରି ବୃକ୍ଷର ପତ୍ର ସିଁ ଘାଗରା ବନାଇଲେ। ଏପାକ ସେପାକ ଅନେଇଥିବେ, କଣ କରିବା, କଣ କରିବା। ସେମାନଙ୍କୁ ଲଜ୍ଜା ଲାଗୁଛି, ଭୟ ଲାଗୁଛି, ସେମାନେ ଉଲଙ୍ଗ ହେଇଯାଇଛନ୍ତି, ପ୍ରୋଟେକ୍ସନ ନାହିଁ। ସେମାନେ କଣ କରିବା, କଣ କରିବା ବ୍ୟସ୍ତ ହେଲା ବେଳେ 7 ପଦ, 3 ପର୍ବ 7 ପଦ ଆଦି ପୁସ୍ତକ ଲେଖା ଅଛି, ସେମାନଙ୍କ ଚକ୍ଷୁ ପ୍ରସନ୍ନ ଅନ୍ତେ ସେମାନେ ନିଜର ଉଲଙ୍ଗତାର ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଁ ଘାଗରା ବନାଇଲେ। ଡିମିରି ବୃକ୍ଷର ପତ୍ର ଖାଲି କାହିଁକି ଦେଖାଗଲା? ଅନ୍ୟ କୌଣସି ବୃକ୍ଷର ପତ୍ର କାହିଁକି ଦେଖାଗଲା ନାହିଁ? ଆମମାନେ ବୃକ୍ଷମାନଙ୍କ ଭିତରେ ଦେଖୁ କଦଳୀ ପତ୍ର ବହୁତ ବଡ। କଦଳୀ ପତ୍ର ସେମାନେ ନିଜକୁ ଲପେଟି ଦେଇଥାନ୍ତେ। ନାଇଁ, ଡିମୁରି ବୃକ୍ଷର ପତ୍ର ଛୋଟ ଛୋଟ କିନ୍ତୁ ଗହଳିଆ ପତ୍ର। ତେବେ ଏହି ସ୍ଥାନରେ ଡିମୁରି ବୃକ୍ଷ ବିଷୟରେ ମେନସନ କରାଯାଇଛି। ଡିମୁରି ବୃକ୍ଷର ପତ୍ରକୁ ସିଁ ଘାଗରା ବନାଇଲେ। They made an apron, ମାନେ ଗୋଟେ ଓଢ଼ଣୀ, ଘାଗରା। ନିଜକୁ, ନିଜର ଲଜ୍ଜାକୁ, ଉଲଙ୍ଗତାକୁ ଲୁଚାଇବା ପାଇଁ they made apron. ସେମାନେ ଗୋଟେ ଘାଗରା ବନେଇଲେ। ଏଥିରେ ନିଜର ଲଜ୍ଜା ଲୁଚିଯିବ ଆଉ ସେମାନେ ପ୍ରୋଟେକ୍ସନ ପାଇଯିବେ ବୋଲି ଚେଷ୍ଟା କଲେ। ତେବେ ଡିମୁରି ବୃକ୍ଷର ପତ୍ର କାହିଁକି ସେମାନେ ବାଛିଲେ? ଏଇ ଡିମୁରି ବୃକ୍ଷକୁ ଏହି ସ୍ଥାନରେ ମେନସନ କରିବାର ଅର୍ଥ କଣ, ସେ ବିଷୟରେ ଆଜି ଆମେ ଧ୍ୟାନ କରିବାକୁ ଯିବା। ବାଇବଲରେ ଡିମୁରି ବୃକ୍ଷ ବିଷୟରେ ବହୁତ ସୁନ୍ଦର ସୁନ୍ଦର କଥା ଲେଖା ହେଇଛି ଆଉ ସେଇ ବିଷୟକୁ ଆମେ ଧ୍ୟାନ କଲେ ଜାଣିପାରିବା ଯେ ଡିମୁରି ବୃକ୍ଷ କାହାର ପ୍ରତୀକ ସ୍ୱରୂପ ଅଟେ। ଅନେକ ସମୟରେ ପାପରେ ପତିତ ମନୁଷ୍ୟ ଏ ଡିମୁରି ବୃକ୍ଷର ସାହାରା ନେଲା ପରି ଆମେମାନେ ମଧ୍ୟ ନିଜର ପାପକୁ ଲୁଚାଇବା ପାଇଁ ଅନେକ ସମୟରେ ସେଇ ପ୍ରକାର ଅନେକ ବିଷୟର ସାହାରା ନେଇଥାଉ, ଯାହାକି ଡିମୁରି ବୃକ୍ଷ ପରି ଆମମାନଙ୍କ ସମ୍ମୁଖରେ ଦେଖାଯାଏ। ତେବେ ଏଇ ବୃକ୍ଷ ଅନେକ ଉଦ୍ୟାନରେ ଅନେକ ବୃକ୍ଷ ଥିଲେ। ଅନେକ ବୃକ୍ଷ ମଧ୍ୟରୁ ଯେକୌଣସି ପତ୍ର ସେମାନେ ବାଛି ପାରିଥାନ୍ତେ, କିନ୍ତୁ ଗୋଟେ ପର୍ଟିକୁଲାର ବୃକ୍ଷ ବିଷୟରେ ଲେଖାଗଲା, ଡିମୁରି ବୃକ୍ଷର ପତ୍ରକୁ ଘାଗରା ବନାଇ ପିନ୍ଧିଲେ। କିନ୍ତୁ ବାକ୍ୟରେ ଲେଖା ଅଛି, ସେଇ ପତ୍ର ସିନା ପିନ୍ଧିଲେ, କିନ୍ତୁ ସେମାନଙ୍କ ଲଜ୍ଜା ନିବାରିତ ହେଲା ନାହିଁ। ସେମାନେ ପ୍ରୋଟେକ୍ସନ ପାଇପାରିଲେ ନାହିଁ। ସମୟ ଆସିଲା ସେମାନଙ୍କର, ଯେତେବେଳେ ପ୍ରଭୁଙ୍କର ସମ୍ମୁଖକୁ ଯିବାର ସମୟ ହେଲା, ଯେତେବେଳେ ପ୍ରଭୁ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ପରମେଶ୍ୱର ହେଲେ ଆଉ ତାହାଙ୍କର ପାଦ ଶବ୍ଦ ଶୁଭିଲା, ସେତେବେଳେ ସେମାନେ ଭୟ ପାଇ ଲୁଚିବାକୁ ଲାଗିଲେ। ତାମାନେ ଡିମୁରି ବୃକ୍ଷ ଯଦି ସତରେ ସେମାନଙ୍କୁ ଉଲଙ୍ଗତାକୁ ଲୁଚାଇ ଥାନ୍ତା, ତାହେଲେ ସେମାନେ ଭୟ ପାଇ ନଥାନ୍ତେ। ଆମେ ଦେଖିବା ଡିମୁରି ବୃକ୍ଷର ପତ୍ରରୁ କଣ ହେଲା, କାହିଁକି ଡିମୁରି ବୃକ୍ଷ ସେମାନଙ୍କୁ ଲୁଚାଇ ପାରିଲା ନାହିଁ, ଏ ବିଷୟ ଆମେ ଦେଖିବାକୁ ଯିବା। ସମୟ ଅତି ଅଳ୍ପ ଅଛି। ବର୍ତ୍ତମାନ ଆମମାନଙ୍କ ବ୍ରେକର ସମୟ ହଉଛି। ବ୍ରେକ୍ ପରେ ଡିମୁରି ବୃକ୍ଷ ବିଷୟରେ ଆମମାନେ ଧ୍ୟାନ କରିବାକୁ ଯିବା। ଯଦି କଟିଯାଏ, ତାହେଲେ ବ୍ୟସ୍ତ ହୁଅନ୍ତୁନି, ଆଉ ଥରେ ଲଗ୍ଇନ କରନ୍ତୁ। ଆମମାନେ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ବହୁତ ବହୁତ ଧନ୍ୟବାଦ। ଅଳ୍ପ ସମୟ ଅଛି, କଟିଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। Praise the Lord.